ଯାଜପୁର ଜିଲ୍ଲାରେ ରାତି 11ଟାରୁ 108 ସେବା ବାଧାପ୍ରାପ୍ତମୌଳିକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। କର୍ମଚାରୀ ପ୍ରଶାନ୍ତ ଦାସଙ୍କ ମୃତ୍ୟୁ ପରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଗତକାଲି ସନ୍ଧ୍ୟା ସମୟରେ କାର୍ଯ୍ୟରତ ଅବସ୍ଥାରେ ଗାଡ଼ିରୁ କୌଣସି କାରଣରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ସୁରକ୍ଷିତ ଭବିଷ୍ୟତ ସୁନିଶ୍ଚିତ ପାଇଁ ସଂଘ ପକ୍ଷରୁ ଦାବିପତ୍ର ଦେବାକୁ ରାଜପଥ ଅବରୋଧ ଚେତାବନୀ ଦେଇଛି ସଂଘ। ଯାଜପୁର ଜିଲ୍ଲା ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଘନ ଘନ ବୈଠକ। ଏପଟେ ଅଚଳ ହୋଇଯାଇଛି ରୋଗୀ ସେବା। ଅଫରୋଡ ସେବା ଯୋଗାଇ ଦେବାକୁ ସଂଘ ନିଷ୍ପତ୍ତି ନେଇଥିବା ବେଳେ ଅନରୋଡ ନକଲେ ଚଳାଇବାକୁ ଅନୁମତି ଦେଉନି କମ୍ପାନୀ। ଏପଟେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ପ୍ରଶାସନିକ ଅଧିକାରୀ, ଏସ୍ଡିପିଓ, ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଗାଡ଼ିଗୁଡ଼ିକୁ ଗୋଟିଏ ପାର୍ଶ୍ୱରେ ଛାଡ଼ୁଛନ୍ତି। ଏବେ ସୁଦ୍ଧା ଧାରଣା ଜାରି।
ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଭାଇସ୍ ଚେୟାରମ୍ୟାନ୍ ପ୍ରଦୀପ କୁମାର ଦାସ କହୁଛି। ଅଚଳ ଅବସ୍ଥାର ସମ୍ପୂର୍ଣ୍ଣ ଦାୟୀ ହେଉଛି ଘରୋଇ କମ୍ପାନୀ। ଆଉ ଏ ଯେଉଁ ଘରୋଇ କମ୍ପାନୀ ସଂସ୍ଥା ଯିଏ ପ୍ରୋଜେକ୍ଟ ହେଡ୍ ଯିଏ ଚଲାଉଛନ୍ତି ସବ୍ୟସାଚୀ ବିଶ୍ୱାଳ ମହୋଦୟ, ସେ ନିଘୋଡ଼ ନିଦ୍ରାରେ ଶୋଇ କର୍ମଚାରୀମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ତାଙ୍କ ପାଇଁ ଆଜି ମାନେ ସେବା ବାଧାପ୍ରାପ୍ତ ହୋଇଛି। ଏବଂ ସେବା ବାଧାପ୍ରାପ୍ତ ଆମେ କରିନୁ, ଆମ ପିଲାମାନେ ଗାଡ଼ି ପାଖରେ ଅଛନ୍ତି। ସେମାନେ କିଲୋମିଟର ୱାଇଜ୍ ପଇସା ପାଇବେନି ବୋଲି ଗାଡ଼ିକୁ ଗଡ଼ଉନାହାନ୍ତି। ସେଇଟା ତାଙ୍କର ଭୁଲ ପାଇଁ ସେମାନେ ସେବା ଯୋଗାଇ ପାରୁନାହାନ୍ତି। ଦାବି ଏଇଆ, ପ୍ରୋଜେକ୍ଟ ହେଡ୍ ଆରେଷ୍ଟ ହେବା ଦରକାର। ଏଠିକାର ଯିଏ ହବିବୁର ରେହମାନ ଓ ଅପରେସନ୍ ମ୍ୟାନେଜର ଅଛନ୍ତି, ସିଏ ଆରେଷ୍ଟ ହେବା ଦରକାର। ପିଲାକୁ 20 ଲକ୍ଷ ଟଙ୍କା କମ୍ପେନସେସନ୍ ମିଳିବା ଦରକାର ଏବଂ ଆମକୁ 8 ଘଣ୍ଟା ଡ୍ୟୁଟି ମିଳିବା ଦରକାର। ଯଦି ନ ମିଳିବ, ତାହେଲେ ଇଏ ନିଶ୍ଚିତ ଭାବରେ ଆଗକୁ ବହୁତ ତୀବ୍ର ନେବ। ଆଜି ଯାଜପୁର ଜିଲ୍ଲା ବନ୍ଦ ହେଇଛି, କାଲି ଅଲ୍ ଓଡ଼ିଶା ସାରା ବନ୍ଦ ହେବ। ଅଲ୍ ଓଡ଼ିଶାର ପିଲା ରାଜରାସ୍ତାକୁ ଆସିବେ, ବେଳ ପଡ଼ିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘେରିବେ ଯାଇକି ଭୁବନେଶ୍ୱରରେ।
ଘଟଣା ଘଟିଛି, ଆମର ଜଣେ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛନ୍ତି, ଆମ୍ବୁଲାନ୍ସର ହେଲ୍ପର, ଯାହା ପାଇଁକି ଆଜିର ଏ ଆନ୍ଦୋଳନ ଚାଲିଛି। ଆଗରୁ ସେମାନେ ଏ ବିଷୟରେ ଆମକୁ ବି ଆଗରୁ ଅବଗତ କରେଇଥିଲେ। ଆଉ ଯେଉଁ ସଂସ୍ଥା ନେଇଛି, ସେ ସଂସ୍ଥାର ହେଡ଼୍ ସହିତ ଆମେ କଥାବାର୍ତ୍ତା କରିଛୁ। ସେ ଆସି ପହଞ୍ଚିବେ ଆଉ ଯିଏ ମୃତ୍ୟୁବରଣ କରିଛି ତାଙ୍କୁ କମ୍ପେନସେସନ୍ ଦିଆଯିବ। ତାଙ୍କ ରୁଲ୍ ହିସାବରେ ତାଙ୍କର 5 ଲକ୍ଷ ଟଙ୍କା କମ୍ପେନସେସନ୍ ଅଛି। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ବିଚାର କରିବେ। ଜିଲ୍ଲା କଲେକ୍ଟରଙ୍କ ତରଫରୁ ମୁଁ ଆଶ୍ୱାସନା ଦେଉଛି, ସେମାନେ ଯଦି ଏଠୁ ଉଠିଯାଆନ୍ତି, ତାହେଲେ ଆମେ ଶୀଘ୍ର ତା'ର ସମାଧାନ କାଲି ସୁଦ୍ଧା କରିବୁ। 8 ଘଣ୍ଟାର ସମସ୍ୟା ଅଛି, ସେଟା ଥ୍ରୁ ଆଉଟ୍ ଓଡ଼ିଶାରେ ଅଛି। ଆଉ ତା ଏଗେନଷ୍ଟରେ ହାଇକୋର୍ଟରେ କେସ୍ ହେଇଛି, ସେଟା ସବଜୁଡ଼ିସ୍ ଅଛି। ସେ ବିଷୟରେ କିଛି ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁନି। ଯେଉଁ 108ର କର୍ମଚାରୀମାନେ ଏଠି ଅଛନ୍ତି, ସେମାନଙ୍କୁ ଆମେ ପରସୁ କରୁଛୁ। ସେମାନେ ନିୟମିତ କାମରେ ଯୋଗ ଦେଲେ ଆମେ ତାଙ୍କର ସମସ୍ତ ସମସ୍ୟା ଧୀରେ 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 ଆମେ ତୁଟେଇ ଦେବୁ।
ସେମାନଙ୍କୁ ବୁଝା ହେଇଛି, ସେମାନେ ଗୋଟେ ପ୍ରକାର ଏଗ୍ରି ଅଛନ୍ତି। CDM sir ସେଇଠି ଅଛନ୍ତି, ଡିସ୍କସନ୍ ଚାଲିଛି। ଆମର ଯାହା ଆଶା ଅଛି ସେମାନେ ବୁଝିବେ, ସେ ଅନୁସାରେ ଆମେ ଏବେ ବି ରୋଡ଼ କ୍ଲିଅର୍ କରାହେଇଛି, ରୋଡ଼ ବି ମୁଭମେଣ୍ଟ ଚାଲିଛି, ତ ଠିକ୍ଠାକ୍ ଅଛି ସିଚୁଏସନ୍, କିଛି ସେମିତି ଇଏ। ଯେଉଁ ପିଲାଟି ମରିଛି ତାର କମ୍ପେନସେସନ୍ ଚାହୁଁଛନ୍ତି, ଆଉ ସେ ଯେଉଁ ଡ୍ୟୁଟି ଆୱାର୍ସଟା 12 ଆୱାର୍ସ ଅଛି, ସେଇ ପାର୍ଟଟା ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି। ତ ଗୋଟେ ପାର୍ଟ କ'ଣ ସବଜୁଡ଼ିସ୍ ଅଛି, ନେକ୍ସଟ ପାର୍ଟଟା କମ୍ପେନସେସନ୍ ପାର୍ଟଟା ଡିସ୍କସନ୍ ଚାଲିଛି, ସେ ଅନୁସାରେ ଆମେ କ୍ଲିୟର୍ କରିବୁ। ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।